ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ friends, welcome back to my channel. Friends, ଏବେ ଦେଖନ୍ତୁ, ମୁଁ ହେଉଛି ଆମ ଗ୍ରାଉଣ୍ଡରେ ଆସିଛି ୱାକିଂ ପାଇଁ ଅନୁର ମୋର। ଅନୁକୁ ଆପଣ ଚିହ୍ନିଥିବେ, ଯେଉଁମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଥିବେ ତ ଅନୁକୁ ମୋ ବ୍ଲଗ୍ରେ ଦେଖିଥିବେ। ତ ଅନୁର ମୋର ଆସିଛୁ ଆମ ଗ୍ରାଉଣ୍ଡକୁ। ଦେଖନ୍ତୁ, ଆମ ଗ୍ରାଉଣ୍ଡ ପୁରା ପୁରା କୁହୁଡ଼ି କୁହୁଡ଼ି, ପୁରା ଚାରିଆଡ଼ କୁହୁଡ଼ି। ସୂର୍ଯ୍ୟ ବି ଆସିଲେଣି। ତ ଆମେ ଏବେ ରନିଂ କରିବୁ। ଆଜିର ମୋ ବ୍ଲଗ୍ ଷ୍ଟାର୍ଟ କରିବାର ମୁଁ ଉଦ୍ଦେଶ୍ୟ ଆପଣଙ୍କୁ କହିଦେଉଛି କି ଆଜି ମୋର ମେକଅପ୍ ଅଛି। ତ ଆପଣଙ୍କ ରିଲେଟେଡ଼୍ ଯେତେ ବି ଆପଣ କୋଶ୍ଚିନ୍ କରିଛନ୍ତି, ମୁଁ ସେ କୋଶ୍ଚିନ୍ର ଆନ୍ସର୍ ଦେବି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଏମାନେ ବି ୱାକିଂ କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ ୱାକିଂ କରୁଛୁ, ସିଏ ଆମ ସାଙ୍ଗରେ ନୁହେଁ। ଆପଣ ମୋ ପ୍ରିଭିୟସ୍ ମେକଅପ୍ ବ୍ଲଗ୍ରେ ଯେଉଁ ସବୁ ଭଲ ଭଲ କମେଣ୍ଟ କରିଛନ୍ତି, ତାର ଆଜି ମୁଁ ଆନ୍ସର୍ ଦେବି ଏଇ ବ୍ଲଗ୍ରେ। ଦେନ୍ ମୁଁ କିପରି ଆଜି ମେକଅପ୍ କରୁଛି, ଦୁଇଟାରୁ ତିନିଟା ମେକଅପ୍ ଆଜି ମୋର ଅଛି, ମୁଁ କେମିତି ମ୍ୟାନେଜ୍ କରୁଛି, ତାହା ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ସବୁ ମେକଅପ୍ କଲି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେର ଟାଇମ୍ 3ଟା। ମୁଁ ମୋର ଛୋଟର ସେଟଅପ୍ ରେଡ଼ି କରିକି ୱେଟ୍ କରିକି ବସିଛି। ବ୍ରାଇଡ୍ସ ମାନଙ୍କର ଟାଇମ୍ ହେଇଗଲାଣି। ଏବେ ସେମାନେ ସମସ୍ତେ ଆସିବେ ଆଉ ମୁଁ ମେକଅପ୍ କରିବି। ଆଉ ଆଜି ମୁଁ କିପରି ମେକଅପ୍ କଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ମୁଁ ତିନିଟା ବ୍ରାଇଡାଲ ମେକଅପ୍ ରଖିଛି। ଆପଣ ମୋର ପ୍ରିଭିୟସ୍ ବ୍ରାଇଡାଲ ମେକଅପ୍ ଭିଡ଼ିଓ ଯେଉଁ ଥିଲା, ସେଥିରେ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କାଲିର ଭିଡ଼ିଓ କରିଥିଲି। କାଲି ତ୍ରିବେଣୀ ଅମାବାସ୍ୟା, ସରି, ସଣ୍ଡେ ଦିନ ବ୍ଲଗ୍ ବନେଇଥିଲି ତ୍ରିବେଣୀ ଅମାବାସ୍ୟାର। ବଟ୍ କ'ଣ ହେଇଥିଲା ନା, ମୁଁ ଏତେ ବ୍ୟସ୍ତ ଭିତରେ ରହୁଛି, ମୁଁ ତାକୁ ଏଡ଼ିଟ୍ କରିକି ଏପର୍ଯ୍ୟନ୍ତ ପୋଷ୍ଟ କରିନି। ମୁଁ ଆଜି ସିଓର ଆଜି ରାତିରେ ଫ୍ରି ହେଇକି ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ଦେନ୍ ଏଇଟା ଆସନ୍ତାକାଲି ଆସିବ। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ବହୁତ ସାରା ଭଲ ପାଇବା ଦେବା ସହ ବହୁତ ଭଲ ଭଲ କମେଣ୍ଟ କରିଥିଲେ, ମୁଁ ସେ କମେଣ୍ଟ ଆପଣମାନଙ୍କର ରିପ୍ଲାଏ ଦେବି। କେତେ ଜଣ ବହୁତ ସାରା କୋଶ୍ଚିନ୍ ମଧ୍ୟ କରିଥିଲେ। ଫାଷ୍ଟ ସିତୁନ, ବହୁତ ଭଲ ମେକଅପ୍ କରୁଛ, God bless you. Thank you Situn. Mukesh Nayak, keep it up, ବହୁତ ହି ଭଲ ଭିଡ଼ିଓ ଥିଲା। Thank you Mukesh. ଦେନ୍ ପିଙ୍କି ଓଡ଼ିଆ ବ୍ଲଗ୍, ବହୁତ ସୁନ୍ଦର ହେଇଛି ମେକଅପ୍ ସିଷ୍ଟର। Thank you ଦିଦି, thank you for appreciate. Anandi Chandra, nice makeup. Bishnupriya ପଚାରିଛନ୍ତି, ବ୍ରାଇଡାଲ ମେକଅପ୍ ପ୍ରାଇସ୍ କେତେ? ବିଷ୍ଣୁପ୍ରିୟା, ଆମର ଏଇଟା ହେଉଛି ଯେହେତୁ ଗାଁ, ତ ଗାଁରେ ଷ୍ଟାର୍ଟିଂ ମୋର ରହିଛି 3000। ତା ଉପରକୁ ପ୍ରଡ଼କ୍ଟ ୱାଇଜ୍, ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଏବଂ ପ୍ରଡ଼କ୍ଟ ୱାଇଜ୍ ପଇସା। କିନ୍ତୁ ମୋର ଷ୍ଟାର୍ଟିଂ ହେଉଛି 3000 ଟଙ୍କାରୁ। ଅଙ୍କିତା ପ୍ରିୟଦର୍ଶିନୀ, step by step makeup video ପଠେଇବ। ନିଶ୍ଚିନ୍ତ ଅଙ୍କିତା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ ନିଶ୍ଚିନ୍ତ ପଠେଇବି। କିନ୍ତୁ ଯେହେତୁ ଏବେ ବ୍ରାଇଡାଲ ସିଜନ୍ ଅଛି ଆଉ ଏବେ ବହୁତ ହି କାମ ପ୍ରେସର ରହୁଛି, ମୁଁ ନିଶ୍ଚିନ୍ତ ଆଗକୁ ଫ୍ରି ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ଶିବାନୀ ସେଠୀ, ଆପଣ ମେକଅପ୍ ପାଇଁ କେତେ ଫିସ୍ ନେଉଛନ୍ତି ଦିଦି? କହିସାରିଲାଣି ଶିବାନୀ। ନିବେଦିତା ଦାସ, ନାଇସ୍ ମେକଅପ୍ ରିଅଲି, ତୁମ ଭିଲେଜ କେଉଁ ଡିଷ୍ଟ୍ରିକ୍ଟରେ? Thank you Nivedita. ଆମ ଭିଲେଜ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବନମାଳୀପୁର। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କିନ୍ତୁ ଆମର ଭୁବନେଶ୍ୱର ପାଖରେ। ଖୋର୍ଦ୍ଧାଠୁ ଆମ ଘର ବହୁତ ଦୂର, କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କିନ୍ତୁ ଭୁବନେଶ୍ୱରରୁ ଆମ ଘର ପାଖ। ଅଙ୍କିତା ପ୍ରିୟଦର୍ଶିନୀ, କ'ଣ ପ୍ରଡ଼କ୍ଟ ଦରକାର ଲିଷ୍ଟ ଦେବ। ନିଶ୍ଚିନ୍ତ ଅଙ୍କିତା, ମୁଁ ଯେତେବେଳେ ଭିଡ଼ିଓ ବନେଇବି ଷ୍ଟେପ୍ ବାଇ ଷ୍ଟେପ୍ର, ସେତେବେଳେ ଯାହା ଯାହା ପ୍ରଡ଼କ୍ଟ ଦରକାର ମୁଁ ସେଥିରେ ମେନସନ୍ କରିଦେବି। ଅଙ୍କିତା ପ୍ରିୟଦର୍ଶିନୀ ପଚାରୁଛନ୍ତି ପୁଣି, ଦିଦି, ସୋନି ନାନାଙ୍କ ଲେହେଙ୍ଗା ଫଟୋ ସେଣ୍ଡ କରିବ। ଅଙ୍କିତା, ମୋ ପାଖରେ ତାଙ୍କ ଲେହେଙ୍ଗା ଫଟୋ ତ ନାହିଁ, କିନ୍ତୁ ଫୁଲ୍ ଗେଟଅପ୍ର ତାଙ୍କର ଫଟୋ ଅଛି, ମୁଁ ସେଇଟା ଏଇଠି ଦେଇଦେବି। ଦିଦି, ମେକଅପ୍ର ଗୋଟେ ଫୁଲ୍ ଭିଡ଼ିଓ ପ୍ରଡ଼କ୍ଟର ନେମ୍ ସହିତ ଗୋଟେ ବ୍ଲଗ୍ ଆଣ, ମା ମହାଲକ୍ଷ୍ମୀ ପଚାରୁଛନ୍ତି। ନିଶ୍ଚିନ୍ତ ମୁଁ ବ୍ଲଗ୍ ଆଣିବି ଆଗକୁ। ନେକ୍ସଟ ତ ହେଇପାରିବନି, ସରି। ମୁଁ ଫ୍ରି ହେଇକି ନିଶ୍ଚିନ୍ତ ଆପଣଙ୍କ ପାଇଁ ସେ ବ୍ଲଗ୍ ବନେଇବି। କିନ୍ତୁ ମୁଁ ଯାହା ଦେଖୁଛି ଯେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ର ଭିଡ଼ିଓ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ଏଇଟା କରିବି। Pallavi, you are very very good makeup artist, but try to present different type of eye look. All your eye makeup are same. ଭୂମିକା, ହଁ, ମୋର ପ୍ରାୟ I makeup same ହୁଏ, କାହିଁକି ନା ସେଇଟା ମୋ ବ୍ରାଇଡ୍ସ ମାନେ ଡିମାଣ୍ଡ କରନ୍ତି। କାହିଁକିନା ମୁଁ ଯେଉଁ ଗ୍ଲିଟରି I କରେ, ତ ଗ୍ଲିଟରି ଆଇଟା ପ୍ରାୟ ମୋ ଫଟୋ ଦେଖିକି ଇନଷ୍ଟାରେ ସମସ୍ତେ କୁହନ୍ତି ଯେ ଆମର ଏଇ ଟାଇପ୍ର ହିଁ I ମେକଅପ୍ଟା ଦରକାର। ଯେହେତୁ ମୁଁ ଭିଲେଜରେ ଅଛି, ଭିଲେଜରେ ସମସ୍ତେ ନ୍ୟୁଡ୍ I makeup ପସନ୍ଦ କରନ୍ତିନି, ତ ଲାଉଡ୍ ଟିକେ ଦରକାର। ତ ଲାଉଡ଼ରେ ତ ଗ୍ରୀନ୍ ବ୍ଲୁ ଆମେ ୟୁଜ୍ କରିପାରିବାନି। ଯେହେତୁ ସମସ୍ତଙ୍କର ଲେହେଙ୍ଗାଟା ରେଡ଼୍ ମେରୁନ୍ ଥାଏ, ତ ସେଥିପାଇଁ ରେଡ଼୍ ମେରୁନ୍ କଲର୍ରେ ହିଁ କରିବାକୁ ପଡ଼େ।
ତ ସେଥିପାଇଁ ମୋର ପ୍ରାୟ I look same ହୁଏ। କିନ୍ତୁ ମୁଁ ଆଜି ନିଶ୍ଚିନ୍ତ ଟ୍ରାଏ କରିବି ଡିଫରେଣ୍ଟ I look କରିବା ପାଇଁ। ଅଙ୍କିତା ପ୍ରିୟଦର୍ଶିନୀ, ଦିଦି, ତମର ମୋବାଇଲ ନମ୍ବର ଦେବ, ମୁଁ ମେକଅପ୍ ଶିଖିବାକୁ ଚାହୁଁଛି। ଅଙ୍କିତା, ମୁଁ ଜଣେ ବିଗନର, ମୁଁ ବି ଆପଣଙ୍କୁ କିପରି ମେକଅପ୍ ଶିଖେଇବି? କିନ୍ତୁ ମୁଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେବି, ନିଶ୍ଚିନ୍ତ ଆପଣ ତା ଦେହରୁ ଶିଖିପାରିବେ। ଆଉ ଯଦି ଆପଣ ମୋ କଣ୍ଟାକ୍ଟରେ ରହିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଇନଷ୍ଟା ଆଇଡ଼ିକି ଫଲୋ କରନ୍ତୁ। ଇନଷ୍ଟା ଆଇଡ଼ି ହେଉଛି ସୁନନ୍ଦା ବେହେରା 3। ଆପଣ ସେଥିରେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ମୋ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ବହୁତ ସାରା କମେଣ୍ଟ, ଭଲ ପାଇବା। ତ ମୁଁ ଏତେ ବ୍ଲେସ୍ଡ ଫିଲ୍ କରୁଛି, ଯାହା ହଉ ମୋତେ ଏତେ ସାରା ଭଲ ଭଲ କମେଣ୍ଟ କରିଛନ୍ତି ଆଉ ଆପଣ ମୋ ମେକଅପ୍କୁ ବି ପସନ୍ଦ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଦୁଇଥର ଗୋଟେ ବ୍ରାଇଡ଼ର କଲ୍ ଆସିଗଲାଣି। ମୁଁ ଯାଉଛି ତାକୁ ପିକଅପ୍ କରିକି ଆଣିବି। ସେ ବୋଧେ I think ବାହାରେ, ଘର ବାହାରେ ଅଛି। ମୁଁ ନେଇକି ଆସୁଛି, ମେକଅପ୍ ଷ୍ଟାର୍ଟ କରିବି ଆଉ ଆପଣଙ୍କୁ ଦେଖାଉଛି ମୁଁ କିପରି ମେକଅପ୍ କଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ଫ୍ରେଣ୍ଡସ୍ ଲକ୍ଷ୍ମୀ। ଏ ଏବେ ଆସିଯାଇଛି ମେକଅପ୍ ପାଇଁ ଆଉ ତା ଫେସ୍ରୁ ଦେଖିକି ଜାଣିପାରୁଥିବେ ସେ ବହୁତ ହି ସ୍ୟାଡ଼୍ ଅଛି, କାହିଁକିନା ସେ ଘରୁ ଆସିଯାଇଛି ଆଉ ଘରକୁ ଯିବନି, ଡାଇରେକ୍ଟ ମଣ୍ଡପରୁ ସେ ଯିବ, ତା ବାହାହେଇକି ଶାଶୁଘରକୁ ପଳେଇବ। ତ ସେଥିପାଇଁ ସେ ବହୁତ ସ୍ୟାଡ଼୍ ଥିଲା, ଘରେ କାନ୍ଦିକି ଆସିଥିଲା। ତ ଏଇଠି ଦେଖନ୍ତୁ, ମୁଁ ତାର ମେକଅପ୍ ଷ୍ଟାର୍ଟ କରିଛି। I ମେକଅପ୍ରୁ ଷ୍ଟାର୍ଟ କରିଥିଲି। ତ କମେଣ୍ଟ ବହୁତ ଆସିଥିଲା କି I makeup ବହୁତ ସେମ୍ ହେଇଯାଉଛି। ତ ସେଥିପାଇଁ ମୁଁ ଆଜି ପୁରା ଡିଫରେଣ୍ଟ I makeup ସମସ୍ତଙ୍କର କରିବି। ଏଇଠି ଦେଖନ୍ତୁ, ଏ I ମେକଅପ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମାମା ଏଠି ଚୁଟି କ୍ରିମ୍ପିଂ କରୁଛି ଆଉ ମୁଁ ଏଠି ବେସ୍ ମେକଅପ୍ ଷ୍ଟାର୍ଟ କରିଦେଇଛି। ଆଜିର ମେକଅପ୍ କେମିତି ହେଉଛି ଆପଣ ନିଶ୍ଚିନ୍ତ ଦେଖିକି କମେଣ୍ଟ କରିବେ ଆଉ କ'ଣ ମୁଁ କଲେ ଭଲ ଲାଗିବ ବି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କିଛି ବି ଯଦି ଜାଣିବାର ଥିବ ତ ସେଥିପାଇଁ ବି କମେଣ୍ଟ କରିବେ, ମୁଁ ବି ଜଣେଇବି। ମୋ ଯାହା ପସିବୁଲ୍ ମୁଁ ଜାଣିଥିବ ତାହା ବି ଜଣେଇବି। ତ ଏଇଠି ଦେଖନ୍ତୁ, ମୁଁ I makeup, base makeup B complete କରିସାରିଲାଣି, I makeup B complete କରିସାରିଲାଣି। ଓଭରଅଲ୍ ମେକଅପ୍ 50-50 କମ୍ପ୍ଲିଟେଡ଼୍। ଭିଡ଼ିଓରେ ଲାଷ୍ଟରେ ମୁଁ ବ୍ରାଇଡ଼୍ସ ମାନଙ୍କର ଫଟୋ ସବୁ ଆଡ଼୍ କରିଦେବି, ଆପଣ ଦେଖିବେ। ଦେଖନ୍ତୁ, ଏବେ ତାର ମେକଅପ୍ ଅଲମୋଷ୍ଟ କମ୍ପ୍ଲିଟେଡ଼୍, ଖାଲି ସେ ଲେହେଙ୍ଗା ପିନ୍ଧିବ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଏହା ଭିତରେ ଆସିଯାଇଥିଲା ଝିଲି ଏବଂ ଝିଲିର ମୁଁ ଏଇଠି ଦେଖନ୍ତୁ ମେକଅପ୍ ଷ୍ଟାର୍ଟ କରିସାରିଲାଣି, ଅଲରେଡ଼ି I makeup କରିସାରିଲାଣି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ବ୍ରାଇଡ଼୍ସ ମାନେ ଆସୁଛନ୍ତି, ତା ଭିତରେ ବି ସବୁ ଭିଡ଼ିଓ କରିବା ପସିବୁଲ୍ ନୁହଁ। ତ ମୁଁ ସେଇଠି ଛୋଟ ଛୋଟ କ୍ଲିପ୍ ମାମାକୁ କହୁଛି କି ତୁ ନେଇଯାଏ ଛୋଟ ଛୋଟ କ୍ଲିପ୍। ତ ଏଇଠି ଦେଖନ୍ତୁ, ମୁଁ ମେକଅପ୍ ଷ୍ଟାର୍ଟ କରିଦେଇଛି। ଝିଲିର ବି ମେକଅପ୍ ବହୁତ ଭଲ ଥିଲା। ତ ଏଇଠି ବସିଥିଲା ଲକ୍ଷ୍ମୀ ବି ମଧ୍ୟ ସେଇଠି ବସିଥିଲା। ଦେଖନ୍ତୁ, ତା ମେକଅପ୍ ସରିଯାଇଥିଲା, ଏ ନେଲ୍ ପେଣ୍ଟ ଲଗାଉଥିଲା। ତ ଏପଟେ ମୁଁ ଝିଲିର ବି ମେକଅପ୍ ଷ୍ଟାର୍ଟ କରିଦେଇଥିଲି। ତ ଆଉ ଜଣେ ବ୍ରାଇଡ଼୍ସ ବି ଏହାର ଭିତରେ ଆସିଯାଇଥିଲେ। ତ ଏହା ମାମା କ'ଣ କରିଥିଲା ନା, ସେପଟେ ତାଙ୍କର ହେୟାର ଷ୍ଟାଇଲ୍ କଲା ଭିତରେ ମୁଁ ଏପଟେ ୟାଙ୍କର ମେକଅପ୍ ଷ୍ଟାର୍ଟ କରିଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଝିଲିର ମେକଅପ୍ କରୁଛି, ମାମା ସେଇଠି ବ୍ୟାକ୍ ସାଇଡ଼୍ରେ ଆଉ ଜଣେ ଦିଦିଙ୍କର ସେଠି ହେୟାର ଷ୍ଟାଇଲ୍, ଚୁଟି କ୍ରିମ୍ପିଂ ଗୁଡ଼ା କରିଛି। ତ ଏବେର ଟାଇମ୍ ପାଖାପାଖି 6ଟା ହେଇଯାଇଥିଲା ଆଉ ଗୋଟେ ଦିଦି ବି ବହୁତ ଲେଟ୍ରେ ଆସିଥିଲେ। ସେଥିପାଇଁ ଏଇଠି ଲକ୍ଷ୍ମୀ ବି ରେଡ଼ି ହେଇକି ବସିଛି। ତାଙ୍କ କାର୍ ଆସିନି, କାର୍ ଆସିଲେ ଯିବ ସେ। ଏଇଠି ଦେଖନ୍ତୁ, ଝିଲିର ମେକଅପ୍ ବି ଅଲମୋଷ୍ଟ କମ୍ପ୍ଲିଟେଡ଼, ଖାଲି ସେ ଲେହେଙ୍ଗା ପିନ୍ଧିବ। ତ ଲେହେଙ୍ଗା ପିନ୍ଧି ସାରିଲା ପରେ ଦୁଇ ଜଣ ବ୍ରାଇଡ଼୍ସ ଏକାଥରେ ପଳେଇଲା ପରେ ଏଇଠି ଏ ଦିଦିଙ୍କର ମୁଁ ମେକଅପ୍ ଷ୍ଟାର୍ଟ କରିବି। ତ ବ୍ୟାକ୍ ଟୁ ବ୍ୟାକ୍ କାମ ରହିଲା ଭିତରେ ବହୁତ ମାନେ 5 ମିନିଟ୍ ଟାଇମ୍ ବି ମିଳେନି ତୁମେ ଗୋଟେ କ'ଣ କରିବା ପାଇଁ, କାହିଁକିନା ଏପଟେ ଗୋଟେ ବ୍ରାଇଡ଼୍ସଙ୍କର, ଏଇଠି ଦେଖନ୍ତୁ, ଝିଲିର ମେକଅପ୍ ସରିବ ମାନେ ମୁଁ ଆଉ ଗୋଟେ ଦିଦିଙ୍କର ସେଠି ପୁଣି ମେକଅପ୍ ଷ୍ଟାର୍ଟ କରିବି। ତାପରେ ସେ ଦିଦି ବି ବହୁତ ଲେଟ୍ ହେଇଯାଇଥିଲା ଆସିବା ପାଇଁ, ତ ତାଙ୍କର ବି ମେକଅପ୍ ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଏବେର ଝିଲିର ମେକଅପ୍ ସରିଲାଣି ଆଉ ଝିଲି ବାହାରିଲା। ଝିଲିର ମୁଁ ଫଟୋ ବେଶୀ କ୍ଲିକ୍ କରିନି, କିନ୍ତୁ ସେ ଯାହା ଦେବ ମୁଁ ପଛରେ ଆଡ଼୍ କରିଦେବି। ଏବେ ମୁଁ ଦିଦିଙ୍କର ମେକଅପ୍ ଷ୍ଟାର୍ଟ କରିଦେଇଛି, ଅଲମୋଷ୍ଟ ବେସ୍ ମେକଅପ୍ କରିଦେଇଛି, ଏଠି I makeup କରୁଛି। ଦେନ୍ ଲକ୍ଷ୍ମୀ ବି ପଳେଇଥିଲା, ତା ସେ ଗଲାବେଳର ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଏଇ ଦିଦିଙ୍କର ବି ଦେଖନ୍ତୁ ମେକଅପ୍ ସରିଲାଣି, ବାସ୍ ଲେହେଙ୍ଗା ଦୁପାଟା ର୍ୟାପିଂ କରୁଛି। ତାପରେ ମେକଅପ୍ ସରିଲା ପରେ ଯିବ କି ସବୁ କ୍ଲିପ୍ ଦେଖେଇବା ସମ୍ଭବ ନୁହଁ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ କାମ ରହୁଛି। ତ ଏଇଠି ବି ଦେଖନ୍ତୁ, ଏ ଦିଦି ବି ଠିଆ ହେଇଛନ୍ତି, ତାଙ୍କ ନାଁ ବି ମୁଁ ଜାଣିନି। ସେ ଦିଦି ବି ଜଷ୍ଟ ଅଳ୍ପ ଅଳ୍ପ ହେୟାର ଷ୍ଟାଇଲ୍, ଶାଢ଼ୀ ପିନ୍ଧା ଏମିତି ବି ସେ ବି ସଜ ହେଇଯାଇଥିଲେ। ଏହାପରେ ମୁଁ ବି ଆଉ ଗୋଟେ ପାର୍ଟି ୱେୟାର ମେକଅପ୍ କରିଥିଲି। ସେ ବି ଦିଦି ପୁରା ଆସିଥିଲେ 9ଟା 15ରେ। ଏ ଦିଦି ପଳେଇଥିଲେ ଜଲ୍ଦି ମେକଅପ୍ ସାରିକି। ଏଇଠି ଲାଷ୍ଟ ଟଚଅପ୍ ମୁଁ ତାଙ୍କର ଦେଉଛି। ୟାଙ୍କର ବି ଫଟୋ ମୁଁ ଲାଷ୍ଟକୁ ଆଡ଼୍ କରିଦେବି, ଆପଣ ଦେଖିବେ। ୟାଙ୍କର ବି ମେକଅପ୍ ବହୁତ ଭଲ ଲାଗିଥିଲା ଆଉ ତାଙ୍କୁ ବି ବହୁତ ପସନ୍ଦ ଆସିଥିଲା। ତାପରେ ଦେଖନ୍ତୁ ଏଇ ଦିଦିଙ୍କର, ଏଇ ଦିଦି ବହୁତ ହି ଲେଟ୍ରେ ଆସିଥିଲେ ପାର୍ଟି ମେକଅପ୍ ପାଇଁ, କାହିଁକିନା ତାଙ୍କର ଗୋଟେ ଛୋଟ ବେବି ଥିଲା ସେ କହିଲେ। ତ ବେବି ଦେହ ଭଲ ନଥିଲା, ସେଥିପାଇଁ ସେ ବହୁତ ଲେଟ୍ରେ ହିଁ ଆସିଲେ। ତ ମେକଅପ୍ ସରିଲା ବେଳକୁ ମୋର ପୁରା ବହୁତ ଲେଟ୍ ହେଇଗଲା ୟାଙ୍କର।
ଫ୍ରେଣ୍ଡସ୍, ଫାଇନାଲି ମେକଅପ୍ ସରିଲା। ଏବେର ଟାଇମ୍ 10ଟା 10।
3ଟାରୁ ଲାଗିଲାଣି, 10ଟା 10। ଆକ୍ଚୁଆଲି କ'ଣ ହେଲା ନା, ପାର୍ଟି ୱେୟାର ମେକଅପ୍ ରହିଗଲା ଗୋଟେ। ତାପରେ ଜଣେ ବ୍ରାଇଡ୍ସ ବହୁତ ହିଁ ଲେଟ୍ରେ ଆସିଲେ। ସେ କହିଥିଲେ 4ଟାରେ ଆସିବା ପାଇଁ, କିନ୍ତୁ ଆସିଲେ 5:30 ପରେ। ତ ସେଥିପାଇଁ ସେ ଯେଉଁ ମଝିରେ ତ ଗ୍ୟାପ୍ ରହିଗଲା, ତ ସେଥିପାଇଁ ବହୁତ ହିଁ ଲେଟ୍ ହେଇଗଲା। କିନ୍ତୁ ସମସ୍ତେ ଭଲରେ ଗଲେ, ସମସ୍ତଙ୍କୁ ବି ମେକଅପ୍ ଭଲ ଲାଗିଲା। ଦେଖାଉଛି ମୁଁ ଆପଣଙ୍କୁ ଘରର ଅବସ୍ଥା। ଏଇଠି ବୋଉ ଦେଖନ୍ତୁ, ମୋ ବୋଉ ଏଇଠି ଫୁଲ ଧରିଛି ଦେଖନ୍ତୁ, ହ୍ୱାଇଟ୍ କଲର୍ ରୋଜ୍ ଧରିଛି, ଯାହା ମାନେ ବଳିଛି ଯେଉଁ ଛିଡ଼ା ଫିଡ଼ା ଫୋପଡ଼ା ସେଇଆକୁ। ଆଉ ଦେଖନ୍ତୁ ମୋ ଅବସ୍ଥା ଘରର କେମିତି। ମାମା ଏଇଠି ସାଇଜ୍ ସୁଜା କରୁଛି, ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ବେଡ୍ ଉପରେ ଆମ ଘର ଟିକେ ଦେଖନ୍ତୁ, ଟିକେ ପାଖେଇଲି ମାମା। ଏଠି ଦେଖନ୍ତୁ, ସବୁ ଫୁଲ ଦସ୍ତା ଗଛା ହେଇଛି। ମୋ ମେକଅପ୍ କିଟ୍ ଦେଖନ୍ତୁ, ଅବସ୍ଥା ପୁରା ଢିଲା। ଦେନ୍ କୋଉଠି କେଉଁ ବ୍ରସ୍ ପଡ଼ିଛି ବି ଠିକ୍ ଠିକଣା ନାହିଁ। ଅବସ୍ଥା ପୁରା ଛିନଛତ୍ର ମୋର ପୁରା ହାଇ। ମାମା ପୁରା ରିଜିଡ଼ ହେଇଗଲାଣି, ମାମାକୁ ଏତେ ବ୍ୟସ୍ତ ଲାଗିଲାଣି। ଗୋଟେ ଦିନରେ ଚାରିଟା ମେକଅପ୍ କରିବା ବହୁତ ହି କଷ୍ଟ, ପୁଣି ଆମେ ଦୁଇ ଜଣ ସବୁ ମ୍ୟାନେଜ୍ କରିବାଟା ବହୁତ ହି କଷ୍ଟ। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ସବୁ କିଛି ଟାଇମ୍ରେ ହେଇଗଲା ଆଉ ସମସ୍ତେ ପଳେଇଲେ। ଏଇଠି ଦେଖନ୍ତୁ ଅବସ୍ଥା ସବୁ ଆମ ଘରର। ସବୁ ମାମା ଏଇନା ସାଇଜ୍ କରିବ, ମୁଁ ଯିବି ଖାଇବାକୁ। ମାମା ସାଇଜ୍ କରିବ ଟିକେ। ତ ଏବେ ମୁଁ ଯାଉଛି ସାଇଜ୍ ସୁଜା ସବୁ କରିବି। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବହୁତ ହି ଲଭେବୁଲ୍ କମେଣ୍ଟ କରିବେ। Bye, good night, take care.